ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତ୍ୟ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS creation ଓଡ଼ିଶାକୁ। ବର୍ତ୍ତମାନ ଆପଣମାନେ ୟୁଟ୍ୟୁବ୍ ଖେଳେଇଦେବେ, ଟ୍ରେଣ୍ଡିଂ ଟପିକ୍ ଚାଲିଛି ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କର ଯେଉଁ ମ୍ୟାରେଜ୍ କେସ୍କୁ ନେଇକି, ତାଙ୍କର ଯେଉଁ ଡିଭୋର୍ସ କେସ୍କୁ ନେଇକି। ତ ତାଙ୍କ ଟେନସନ୍ ଅପେକ୍ଷା ସବୁଠୁ ଟେନସନ୍ ବର୍ତ୍ତମାନ ଅଛନ୍ତି କିଏ ନା ଦର୍ଶକ। ବର୍ତ୍ତମାନ ଭଲ ପାଇବେ ଯଦି ପାଇବେ କାହାକୁ, ସପୋର୍ଟ କରିବେ ଯଦି କରିବେ କାହାକୁ, ଦ୍ୱନ୍ଦ୍ୱରେ ଅଛନ୍ତି। ଟେନସନ୍ ନିଅନ୍ତୁନି, ଆପଣମାନଙ୍କ ଦ୍ୱନ୍ଦ୍ୱକୁ କ୍ଲିଅର୍ କରିବା ପାଇଁ ମୁଁ ଆସିଯାଇଛି। ଦେଖନ୍ତୁ, ଅନୁଭବ ମହାନ୍ତି ଭଲ ପାଉଥିଲେ କାହାକୁ ନା ବର୍ଷା ପ୍ରିୟଦର୍ଶିନୀ। ଟ୍ରୁଲି ଭଲ ପାଉଥିଲେ। ତାଙ୍କର ଇଚ୍ଛା ଥିଲା ମୁଁ ବର୍ଷାଙ୍କୁ ଭଲ ପାଉଛି, ବର୍ଷାଙ୍କୁ ବାହା ହେବି, ତାଙ୍କ ସଂସାରିକ ଜୀବନ ସେ ରଖିବେ, ତାଙ୍କ ପିଲା ଛୁଆ ଜନ୍ମ ହେଲା ପରେ ତାଙ୍କ ଫ୍ୟାମିଲି ଖୁସିରେ ରହିବ। ଫ୍ୟାମିଲି ଖୁସି ରହିଲେ ଅନୁଭବ ମହାନ୍ତି ଖୁସି ରହିବେ, କାରଣ ସେ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି ଏବଂ ସିଏ ଭାବୁଥିଲେ ବି ଏଥିରେ ବର୍ଷା ବି ଖୁସି ହେବ। ବଟ୍ ବର୍ଷା ମ୍ୟାଡ଼ାମ୍ ସେମିତି ଭାବୁନଥିଲେ। କାହିଁକି ନା ବର୍ଷା ମ୍ୟାଡ଼ାମ୍ ସେଠି କ'ଣ ଭାବୁଥିଲେ, ଯଦି ଅନୁଭବଙ୍କ କଥାରେ ପଡ଼ି ସେ ମା ହେଇଗଲେ ତାହେଲେ ତାଙ୍କୁ ଆଉ କୌଣସି ଫିଲ୍ମ ଦୁନିଆକୁ ଇନଭାଇଟ୍ କରାହେବ ନାହିଁ, ମତଲବ କୌଣସି ଫିଲ୍ମ ତାଙ୍କୁ ଆଉ ମିଳିବ ନାହିଁ, ଆଜ୍ ଏ ଲିଡ଼୍ ଆକ୍ଟ୍ରେସ୍ ତାଙ୍କୁ ଆଉ ମିଳିବ ନାହିଁ। ତାଙ୍କୁ ମିଳିପାରେ ଭାଉଜ ରୋଲ୍, ବଡ଼ ଭାଇର ସ୍ତ୍ରୀ, ବୁଝିପାରିଲେ? ଆଉ ଯେତକ ସବୁ ଆପଣଙ୍କର ରହୁଛି ଆଡ଼୍ ଯେତକ ରହୁଛି ସବୁ, ସେଗୁଡ଼ାକ ବି ଆଉ ପ୍ରପର୍ଲି ମିଳିବନି। ସିଏ ଚାହୁଁଥିଲେ ମୁଁ ମ୍ୟାରେଡ଼୍, କିନ୍ତୁ ମୁଁ ଏମିତି ରହିବି ଯେ ସମସ୍ତେ ମୋତେ ହିରୋଇନ୍ ନେବେ, ମୋତେ ଆଡ଼୍ରେ ଡାକିବେ, ସବୁକିଛି କରିବେ। ତ ଇଏ ମେଣ୍ଟାଲିଟିରେ ସେ ରହିଲେ। ବେସିକ୍ ଗୋଟେ ଗାଉଁଲି ଲୋକ ହିସାବରେ, ଗୋଟେ ମୁଣ୍ଡାମୁଣ୍ଡି ଗୋଟେ ଭାବରେ କହିବାକୁ ଗଲେ ଏଇଆ। ଆକ୍ଚୁଆଲି ତାଙ୍କର କଣ୍ଟ୍ରୋଭର୍ସିଟା ଏଇଠୁ ହିଁ ଷ୍ଟାର୍ଟ ହେଉଛି। ଏଇ କଥାକୁ ଲୁଚେଇବାକୁ ଯାଇ ବର୍ଷା ମ୍ୟାଡ଼ାମ୍ କ'ଣ କରୁଛନ୍ତି, ମିଛ, ଖାଲି ମିଛ ଉପରେ ମିଛ, ମିଛ ଉପରେ ମିଛ କହି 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 ଅନୁଭବ ମହାନ୍ତିଙ୍କୁ ଫସେଇ ଚାଲିଛନ୍ତି। ଆକ୍ଚୁଆଲି ବେଶୀ କଥାଟି ହେଉଛି ଏଇଆ, ଅନୁଭବ ଚାହୁଁଥିଲେ ବର୍ଷାଙ୍କ ସହିତ ରହିବେ, ଖୁସିରେ ସଂସାର କରିବେ, ବର୍ଷାଙ୍କର ଇଚ୍ଛା ଅନୁସାରେ ମୁଭି ବର୍ଷା କରନ୍ତୁ, କିଛି ନୋ ପ୍ରୋବ୍ଲେମ୍। କିନ୍ତୁ ବର୍ଷା ସେଇଠି କ'ଣ କଲେ ନା, ବର୍ଷା ଭାବିଲେ ଯଦି ମୁଁ ଅନୁଭବଙ୍କ କଥାରେ ପଡ଼ି ମା ହେଇଯାଉଛି ତାହେଲେ ମୋତେ ଆଉ ମୁଭି ମିଳିବ ନାହିଁ। ଲୋକ କହିଦେବେ ଏଇ ବୁଢ଼ୀଟା ତା ଫିଲ୍ମ କିଏ ଦେଖିବାକୁ ଯିବ, କଥାଟା ବୁଝିଲେ? ସେଠୁ ବର୍ଷାଙ୍କୁ ଏଇଟା ବାଧିବ ନା। ସେ ଗୋଟେ ଆଜିକାଲି ସ୍ମାର୍ଟ ପିଲା ଭଳିଆ ମେଣ୍ଟେନ୍ କରୁଛନ୍ତି ନିଜକୁ, ଟିକେ କଥାରେ ଟିକେ କଥାରେ ସୋସିଆଲ୍ ମିଡ଼ିଆ। ତେଣୁ ସିଏ ସବୁବେଳେ କ'ଣ କଲେ, ନିଜକୁ ମେଣ୍ଟେନ୍ କରି ରଖିଲେ ଯେ ସେ ବର୍ତ୍ତମାନ ୟଙ୍ଗ, ତାଙ୍କୁ 23ରୁ 24 ଭିତରେ ହେବ। ସେ ନିଜକୁ ଯେଉଁ ଭଳିଆ ରିପ୍ରେଜେଣ୍ଟ କରି ଯେଉଁ ଭଳିଆ ମେଣ୍ଟେନ୍ କରି ରଖୁଛନ୍ତି, କଥାଟା ବୁଝିଲେ ତ? ମେନ୍ ଲଜିକ୍ ଗୋଟିଏ ପଏଣ୍ଟ ଯେ ବର୍ଷା ଚାହୁଁଥିଲେ ଅନୁଭବ ମୋ ପାଖରେ ରୁହନ୍ତୁ, ମୁଁ ତାଙ୍କୁ ୟୁଜ୍ କରିବି। କାହିଁକି ନା ଅନୁଭବ ମହାନ୍ତି ହେଉଛନ୍ତି ସୁପରଷ୍ଟାର, ସେ ତାଙ୍କ କାନ୍ଧରେ ଠିଆ ହେଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ରାଜ କରୁଥିଲେ। ମୁଁ ମାନୁଛି ସେ ବି ଜଣେ ଗୋଟେ ଭଲ ଆକ୍ଟ୍ରେସ୍, ବଟ୍ ଭଲ ତାଙ୍କଠୁ ବି ଭଲ ଭଲ ଆକ୍ଟ୍ରେସ୍ ଅଛନ୍ତି ଯାହାଙ୍କୁ ଇମ୍ପୋର୍ଟାନ୍ସ ମିଳୁନି। ବଟ୍ ଯେହେତୁ ସେ କିଙ୍ଗଙ୍କ ସହିତ ରହିଥିଲେ, ତେଣୁ ସବୁ ଲୋକ ତାଙ୍କୁ କୁଇନ୍ ଭଳିଆ ମାନ୍ୟତା ଦେଉଥିଲେ। ବୁଝିପାରିଲେ କଥାଟା? ତାଙ୍କଠୁ ବି ବେଟର୍ ଆକ୍ଟ୍ରେସ୍ ଅଛନ୍ତି, କିନ୍ତୁ ତାଙ୍କୁ ସେତିକି ଇମ୍ପୋର୍ଟାନ୍ସ କ'ଣ ପାଇଁ ଦିଆହେଉଥିଲା? ସେ କିଙ୍ଗଙ୍କ ସହିତ ଥିଲେ ବୋଲି। ସେ ସେଇଟାକୁ ସେ ଧରି ନେଇଥିଲେ, ମୁଁ କିଙ୍ଗଙ୍କ ସହିତ ରହିବି କିନ୍ତୁ କିଙ୍ଗକୁ ମାରିବି। ବୁଝିପାରିଲେ? ଅନୁଭବ ମହାନ୍ତିଙ୍କ ଫଣ୍ଡାମେଣ୍ଟାଲ କ'ଣ ଥିଲା? ମୁଁ ବାହା ହେବି, ମୋ ଫ୍ୟାମିଲି ଭଲସେ ଚଲେଇବି, ମୁଁ ନିଜ ପିଲା ଛୁଆଙ୍କ ସହିତ ରହିବି, ମୋ ପିଲା ଛୁଆଙ୍କ ସହିତ ମୋ ବାପା ମା' ଖେଳିବେ, ମୋ ବାପା ମା' ଖୁସି ରହିବେ, ବାପା ମା' ଖୁସି ରହିଲେ ମୁଁ ଖୁସି ରହିବି, କାରଣ ଅନୁଭବ ମହାନ୍ତି ତାଙ୍କ ଫ୍ୟାମିଲିକୁ ବହୁତ ଭଲ ପାଆନ୍ତି। ତା ସହିତ ସବୁ ଠିକ୍ଠାକ୍ ଚାଲିବ। ମୁଁ ଯେଉଁ ପଲିଟିକ୍ସରେ ଜଏନ୍ କରିଛି ସେ ପଲିଟିକ୍ସ କ୍ୟାରିୟରକୁ ମୁଁ ପ୍ରପର୍ ୱେରେ ରିପ୍ରେଜେଣ୍ଟ କରିବି। ବଟ୍ ଏଠି ଗଡ଼ବଡ଼ କରିଦେଲେ କିଏ ନା ବର୍ଷା ପ୍ରିୟଦର୍ଶିନୀ। ସବୁକୁ ଗଡ଼ବଡ଼ କରି ଥୋଇଦେଲେ, ମିଡ଼ିଆ ଆଗରେ ରିପ୍ରେଜେଣ୍ଟ କରିଦେଲେ ନା ଅନୁଭବ ମହାନ୍ତି ହେଉଛନ୍ତି ଗୋଟେ ଭିଲିଆନ୍। ମୁଁ ଜାଣିପାରୁଛି ଆପଣମାନେ ଜାଣିପାରୁଥିବେ ଆକ୍ଚୁଆଲି ଘଟଣାଟା କ'ଣ। ତ ଏଠି ଆପଣମାନେ ହିଁ ଡିସାଇଡ଼୍ କରିବେ ଆକ୍ଚୁଆଲି ଦୋଷୀ କିଏ, ବର୍ଷା ପ୍ରିୟଦର୍ଶିନୀ ନା ଅନୁଭବ ମହାନ୍ତି। ଆଉ ଯେତେ ବି ଆଲିଗେସନ୍ ଲଗେଇଛନ୍ତି ଅନୁଭବ ମହାନ୍ତିଙ୍କ ପ୍ରତି, ସେ ସବୁ ଫେକ୍, ତାଙ୍କ ପାଖରେ କିଛି ବି ପ୍ରମାଣ ନାହିଁ। ଆଉ ଆପଣ ମୋ ଚ୍ୟାନେଲରେ ବି ଦେଖିପାରିବେ, ଗୋଟେ ଅଡ଼ିଓ ଭାଇରାଲ୍ ହେଇଛି, ଆପଣମାନେ ଶୁଣିପାରିବେ ସେମାନେ ଯେଉଁଭଳିଆ କଥା ହେଉଛନ୍ତି ଅନୁଭବ ମହାନ୍ତିଙ୍କ ନାଁରେ, ଆପଣ ଶୁଣିଲେ ଆପଣଙ୍କ ବ୍ଲଡ଼ ପୁରା ମାନେ ଗରମ ହେଇଯିବ। ଗୋଟେ ଆକ୍ଟର ସିଏ, ତା ପାଇଁ ଆମେମାନେ ଫ୍ୟାନ୍ ଯେଉଁମାନେ ପାଗଳ ସେମାନଙ୍କ ପାଇଁ। ତୁମେ ସେମାନଙ୍କୁ ତାଙ୍କୁ ପୁରା ରିପ୍ରେଜେଣ୍ଟ କରିଦେଲ ଏ ଯେ ବ୍ୟାଡ଼୍ ପର୍ସନ୍। ତୁମ ସ୍ୱାର୍ଥ ପାଇଁ, ସାମାନ୍ୟ ସ୍ୱାର୍ଥ ପାଇଁ କ'ଣ ନା ମୁଁ ସବୁବେଳେ ଇଣ୍ଡଷ୍ଟ୍ରିରେ ବଜାୟ ରଖିବୁ ଯେ ବର୍ଷା ଗୋଟେ ହିରୋଇନ୍, ଗୋଟେ ନିଜ ଆଟିଚ୍ୟୁଡ଼୍ ପାଇଁ ଗୋଟେ ଅନ୍ୟର କ୍ୟାରିୟରକୁ ବର୍ବାଦ କରିଦେଲ ତୁମେ। ତଥାପି ଆମେ ପ୍ରାଣପଣେ ଲାଗିଯିବୁ ଅନୁଭବ ଭାଇଙ୍କୁ ସପୋର୍ଟ କରିବା ପାଇଁ ଏବଂ ଅନୁଭବ ଭାଇଙ୍କୁ ସପୋର୍ଟ ଦେବୁ, ନ୍ୟାୟ ଦେବୁ ଏବଂ ତମେ ବି ଦେଖିବ ଭାଇ ପୁଣି କେମିତି ଉପରକୁ ଉଠୁଛନ୍ତି। ଏଇଟା ସବୁ ଫ୍ୟାନ୍ଙ୍କ ତରଫରୁ, ଓଡ଼ିଶାବାସୀଙ୍କ ତରଫରୁ ଆମର ଚ୍ୟାଲେଞ୍ଜ। ଆପଣ ଯେତିକି ମିଛ କହିଛନ୍ତି, ଆପଣଙ୍କ ପାଖରେ ପ୍ରୁଫ୍ ନାହିଁ। ଆଉ ଭାଇ ପ୍ରତି ମୁହୂର୍ତ୍ତରେ କାନ୍ଦୁଛନ୍ତି ଆଉ ପ୍ରୁଫ୍ ସହିତ ରିପ୍ରେଜେଣ୍ଟ କରୁଛନ୍ତି ଯେ ତମେ କେତେ ଭୁଲ ଲୋକ। ତମ ଲାଇଫଷ୍ଟାଇଲ୍ କ'ଣ ଥିଲା ନା ଆସ ପଳେଇ, ଆମେ ବାପା ବୋଉଙ୍କ ପାଖରେ ରହିବାନି, ଆମେ ଅଲଗା ଜାଗାରେ ଘର ଭଡ଼ା ନେଇ ରହିବା, ଆମ ସିନେମା ଦୁନିଆକୁ ରିପ୍ରେଜେଣ୍ଟ କରିବା ଆଉ ତୁମେ ହିରୋ ହେବ, ମୁଁ ହିରୋ। ଆରେ ତୁମକୁ କିଏ ପସନ୍ଦ କରୁନାହାନ୍ତି, ତୁମେ ମୋଟି ହେଇଗଲେଣି, କଥାଟା ବୁଝିପାରୁନ? ଭାଇ ବଡି ସାର୍ଟ ଖୋଲିଦେବ, ଓଡ଼ିଶା ଦୋହଲିବ, ବୁଝିଲ ନା ନାହିଁ? ଏବେ ଡିସାଇଡ଼୍ ଆପଣମାନେ କରିବେ ଯେ ଭାଇଙ୍କି କେମିତି ସପୋର୍ଟ ମିଳିବ। ମୁଁ ଏତିକି ଆପଣମାନଙ୍କ ପାଇଁ ଅନୁରୋଧ କରୁଛି, ଭାଇଙ୍କି ଯେମିତି ହେଲେ ଆମେମାନେ ସପୋର୍ଟ ଦେବା। ଆପଣ ଏ ଭିଡ଼ିଓକୁ ଯେମିତି ହେଲେ ସେୟାର କରନ୍ତୁ, ଯେମିତି ହେଲେ ଭାଇରାଲ୍ କରନ୍ତୁ, ଭାଇଙ୍କି ଯେମିତି ହେଲେ ସପୋର୍ଟ ଦରକାର। ଆଉ।